ମାଲକାନଗିରି ମଣ୍ଡିସ୍କାମକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଭେଟି ନିଜର ଦାବି ଉପସ୍ଥାପନା କରିବା ସହ ଘଟଣାର ତଦନ୍ତ କରି ଅତିରିକ୍ତ ଯୋଗାଣ ଅଧିକାରୀ ମନୋଜ ପ୍ରଧାନଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି। ଆଗାମୀ 7 ଦିନ ଭିତରେ ଗିରଫ କରାନଗଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନୁରୂପ ଭାବରେ ଏହି ଟିମ୍ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଏହାର ତଦନ୍ତ ଉପଜିଲ୍ଲାପାଳଙ୍କୁ ଦେଇଥିବା ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରି ଭିଜିଲାନ୍ସକୁ ଦେବା ପାଇଁ ଦାବି କରିଛି। କାରଣ ଉକ୍ତ ସ୍କାମରେ ଉପଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା ଅଡିଓରେ ଅତିରିକ୍ତ ଯୋଗାଣ ସହାୟକ ସ୍ପଷ୍ଟ ଭାବରେ କହିଛନ୍ତି। ସେଥିପାଇଁ ଉପଜିଲ୍ଲାପାଳ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଏହି ଘଟଣା ସହ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏଣୁକରି ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ତଦନ୍ତ ସ୍ୱଚ୍ଛତା ରହିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଖଇରପୁଟରୁ ତୃପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଭାଇରାଲ ହେଇଛି 17 ତାରିଖ ଦିନ ଏବଂ ମନୋଜ ପାତ୍ର ଯେଉଁ ACSO Malkangiri ଅଛନ୍ତି, ତାଙ୍କୁ ମାନେ ତଦନ୍ତର ପରିସରଭୁକ୍ତ କରି ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଏ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏହା ଆମର ବର୍ତ୍ତମାନ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବୁ ଏବଂ ତାର ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
କିଛି ଦିନ ତଳେ ଗୋଟେ କେସ୍ ହେଇଥିଲା ଆପଣଙ୍କର ମାଲକାନଗିରି ଥାନାରେ, 49/2020। ସେଥିରେ ମୁଦିଲି ଆମର ଯିଏ ଇନ୍ସପେକ୍ଟର ଅଛନ୍ତି ସପ୍ଲାଇର, ସେ ଗୋଟେ କେସ୍ କରିଥିଲେ ତିନି ଜଣଙ୍କ ନାଁରେ। ସେଇ କେସ୍କୁ ରଫାଦଫା କରିବା ପାଇଁ ଆମର ଯେଉଁ ମନୋଜ ପ୍ରଧାନ ଅଛନ୍ତି ACS Malkangiri, ସେ ଚେଷ୍ଟା କରୁଥିଲେ। ସେଇ ସବୁ ଅଡ଼ିଓ ତ ଆପଣମାନେ ଭାଇରାଲ କରିଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା, କାରଣ ଜଣେ ACS ଯିଏକି ନାଁ ନେଇଛନ୍ତି, କିଛି ଲୋକଙ୍କ ନାଁ ନେଇଛି, ବଡ଼ ବଡ଼ ପଦାଧିକାରୀମାନଙ୍କ ନାଁ ନେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ମୁଁ ରଫା ଦଫା କରିଦେବି, ମୋର ବଡ଼ ମୁଣ୍ଡମାନଙ୍କର ସହିତ ସମ୍ପର୍କ ଅଛି। ଆଉ ସେଇ ଦୃଷ୍ଟିରୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ମନୋଜ ପ୍ରଧାନ ଯେ ACS ଅଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। 7 ଦିନ ସମୟ ଦେଇଛୁ, ତଦନ୍ତ କରିବେ। ଯଦି ତଦନ୍ତ 7 ଦିନ ଭିତରେ ତାଙ୍କୁ ଆରେଷ୍ଟ ନ କରାଗଲା, ତାହେଲେ ଜିଲ୍ଲା କଂଗ୍ରେସ ନିଶ୍ଚୟ ରାସ୍ତା ରାସ୍ତାକୁ ଓହ୍ଲାଇବ।